ଏବେ ଆମେ
ଏପଟ ରୋଡ ତ ହବନି ଆମର।
ତ ଭାଇ, finally welcome back
अरे, कहना क्या चाहते हो?
ବ୍ଲଗ। ତ ଚାଲ ବ୍ଲଗ କରିବା। ଭାଇ, ଆଜି ବହୁତ ଦିନ ହେଲା ବ୍ଲଗ ଫ୍ଲଗ କରୁନୁ। ଆଉ କ'ଣ ହଉଛି ଭାଇ, ଆଜିର ଦିନ ଦେଖିବା। ଫାଷ୍ଟ କଥା ତ ବହୁତ ଦିନ ହେଲା କୁଆଡ଼େ ଯାଇଥିଲି, କିଛି ନାହିଁ, କାମ ଚାଲିଛି, ପର୍ସନାଲ କାମ। ତ ଭାଇ, ସେଇଟା କାହିଁ କିଛି କରାହଉନି। ତ ଆଜିଠୁ ଆରମ୍ଭ କରିବା ଭାଇ, ଆଜି ଗୋଟେ ଆରମ୍ଭ କରିବା। ତ ଚାଲ, ସେ 15 ଦିନ ପ୍ଲସ୍ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରାଇନି। ତ ଭାଇ, ଆଜି କରିବା ଅପଲୋଡ଼। ଆଉ ଆଜି କିଛି ୟୁନିକ୍ କିଛି କରିବା। ଜଷ୍ଟ ସକାଳୁ ଉଠିଛୁ ଆମେ। ଆଉ ଆଜିର ପାଗ ତ ମସ୍ତ ଲାଗୁଛି। ଇଏ ଜଣେ ଚୋର ଭାଇନା ଜଣେ ଅଛି। ତ ଚାଲ, ଆଉ ଟିକେ ଶୋଇବା, ତାପରେ ଭାଇ ଆମେ ବ୍ଲଗ୍ କରିବା ପାଇଁ କୁଆଡ଼େ ଯାଉଛୁ ଦେଖିବା। ତ ଚାଲ ଟିକେ ଶୋଇବା, ଆସ।
2,000 years later.
ତ ଭାଇ, ଫାଇନାଲି ବାହାରିଲୁ। ଆମର ଭାଇ ରାଇଟ୍ ନାହିଁ ତ ଭାଇ କୁଆଡ଼େ ବୁଲିଯିବା। ତ ସେତେବେଳେ କୁଆଡ଼େ ଯାଉଛୁ, ଚାଲ। ଆଉ କିଛି ଡାଉଟ୍ ଥିଲେ ଭାଇ କମେଣ୍ଟ କର। ଆଉ କୁଆଡ଼େ ଯାଉଛୁ ଆମେ ଏବେ ତ କହିବିନି ଭାଇ, କୁଆଡ଼େ ରାଇଟ୍ କୁଆଡ଼େ ଯାଉଛୁ ଦେଖିବ। ତ ଚାଲ। ଆଉ ଆଜିକାର ସିନ୍ ତ ଭାଇ ଚେକ୍ କର, ସବୁ ଅପି ଲାଗୁଛି। ଆଉ ଆମ ଭାଇନା ବି ରାଇଡ଼୍ରେ ଅଛନ୍ତି। ଆଉ ୟାକୁ ଗୋଟେ ଜାଣିଲେ ଭାଇ ଛାଡ଼ିକି ଆସିବି, ତାପରେ ଆସିବା। ଆଉ ଆମେ ଚାଲ। ତ ଭାଇ, ଫାଇନାଲି ଏବେ ଜଷ୍ଟ ପହଞ୍ଚି। ଆଉ ଅଲମୋଷ୍ଟ ଆମେ କେତେ ରାଇକିଆରୁ କେତେ କିଲୋମିଟର ଆଇଥିବୁ ରେ?
ଏଇ ଭୟଙ୍କର ଆଇଛି।
120।
80 ପରେ 80 କିଲୋମିଟର।
80? ତ ଭାଇ, ଏବେ ଅଛି ଆମେ ସରଡ଼ା ରାସ୍ତା ପାଖରେ ଅଛି। ତ ବହୁତ ଭାଇ ବହୁତ କିଛି ୟୁନିକ୍ କରିବାର ଅଛି। ତ ଭାଇ ଦେଖ ଆଉ ଚାଲ। ଏଇଟା ବୋଧେ ସେ ବ୍ରହ୍ମପୁର ରୋଡ଼, ଏଇଟା ବୋଧେ ବି ଓ ସେଇଟା ଏପଟ କଲେ ବ୍ରହ୍ମପୁର ରୋଡ଼। ଭାଲିଆ ଗଛ ନାହିଁ କି? ଏ ଭାଲିଆ ଗଛ ପରା ସେପଟର ଭାଲିଆ ମା, ସିଆଡ଼େ ସବୁ ଭାଲିଆ ଲାଗିଛି। ଉପରକୁ ଯାଇ ଭାଲିଆ ଗଛ ଲଗାଇଛି। ଭାଇ, ଫାଇନାଲି ସବୁ ହାଲାତ ଖରାପ। କୋଉଠି ପହଞ୍ଚୁ ଆମେ? ଗଜପତି ଭାଇନା ଏବେ ଅଛୁ ଆମେ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟରେ। ତ ଏଇଠୁ ଛକ କୁଆଡ଼େ ଆମେ ଜାଣିପାରୁନୁ।
ତୋର ସବୁ ବନ୍ଦ।
ଭାଇ, ଲୋକେସନ୍ ତ ଏମିତି ଯୁଆଡ଼େ ସୁଆଡ଼େ ନିଆଉଛି ଭାଇ, ଛାଡ଼। ଆମକୁ ତ ଭାଇ ଲୋକେସନ୍ଟା ବାଇଆ କରିଦେଲା। ତମେ ତ ଜାଣିଥିବ ଭାଇ, ଲୋକେସନ୍ଟା ପୁରା ଖରାପ କରିଦେଉଛି। କୁଆଡ଼େ ଯାଉଛୁ, ଅଧା ଯାଉଛୁ ଆଉ ଅଧା ପାଉଛୁ, ଏମିତି କି ଦୁନିଆ ସବୁ ପୁରା ବିଜାର ହେଇଯାଉଛି। ତ ଆହୁରି ଲୋକେସନ୍କୁ ଖୋଜିବା, ତ ଚାଲ। ଲୁହା ବ୍ରିଜ୍ ନା କ'ଣ ପଡ଼ିବ କହିଲା ତ ବେଶୀରେ। ପେଟ୍ରୋଲ ଟ୍ୟାଙ୍କ ବନ୍ଦ ଅଛି। ହଁ।
Radio.
ବହୁତ କଷ୍ଟରେ ତପ୍ତ ପାଣି ପହଞ୍ଚିଛୁ। ସେପଟ ବୋଧେ ରାସ୍ତା। ତ ଭାଇ, ଫାଇନାଲି ଆମେ ପହଞ୍ଚିଛୁ ଆମର ଭାଇ, ଏଇଟା ହେଉଛି କ'ଣ ତପ୍ତ ପାଣି। ତ ଏଇଠି ଫାଷ୍ଟ ଭାଇ ଜୋତା ଖୋଲିକି ତ ଏଣ୍ଟ୍ରି କରିବା। ତ ଚାଲ, ସୁର ତ ପୁରା ଇଣ୍ଟରେଷ୍ଟିଂରେ ଅଛି। ଜୋତାଟା ଖୋଲିଦେବା ଆଉ ଏଣ୍ଟ୍ରି ମାରିବା ଭାଇ। ସିନ୍ କ'ଣ ଅଛି ଦେଖିବା।
ଟିକଟ
ହିଷ୍ଟ୍ରି କ'ଣ ଅଛି ମୁଁ ତ ଏତେ ଭଲସେ ଜାଣିନି ତ।
ଆଉ ସେଇଠୁ ଆଉ ଟିକଟ କରାହେଉଛି ବେ।
ମନ୍ଦିରଟେ ଅଛି ଆଉ ୟାର କ'ଣ ଲଜିକ୍ ଥିବ ତ ଜାଣିନି ଭାଇ। ତ ପାଣିଟା ବହୁତ ଗରମ।
କିଛି ଜାଣିନି।
ଟ୍ରାଏ କରିବା। ତ ଚାଲ, ଆମେ ଭିତରକୁ ବସିବା।
ନା କ'ଣ ଦୀପ ଲଗାଇବା? ହଁ, ଆରେ ଦୀପ ଲଗାଇବ।
ଏଇଟା ହେଉଛି ତପ୍ତ ପାଣି। ତପ୍ତ ପାଣି କହୁଛନ୍ତି ଅରେଞ୍ଜ। ତ ଭାଇ, ଏଇଟା ହେଉଛି ତପ୍ତ ପାଣି। ଆଉ କ୍ୟା ହି ବୋଲତେ ଭାଇ, ସିନ୍ ତ କି ସୁନ୍ଦର ଭାଇ, ବହୁତ ସୁନ୍ଦର। ଏଇଠି ଭାଇ ବହୁତ ପାଣି ନା ଗରମ ବାଷ୍ପ ଫୁଟୁଛି। ତ କି ସୁନ୍ଦର ଭାଇ, ଦେଖୁଛ ତ ଆମେ ମାନେ ମନ୍ଦିର ତପ୍ତ ପାଣିର। ଆଉ ଭାଇ, ଏଇଟା ହେଉଛି ମାତା, ସରି, ମୁଁ ତ ଜାଣିନି ଏତେ ଭଲସେ। ତ ମାନେ ଆପଣମାନେ ବି ଦର୍ଶନ କରିନିଅନ୍ତୁ ତପ୍ତ ପାଣି। ଆଉ ଏଇଠି ଭାଇ ପାଣି ଫୁଟୁଛି ଆଉ ଗରମ ପାଣି ଫୁଟୁଛି। ଯେମିତି ଆପଣମାନେ ପଇସା ପକାଇବେ ତ ସେଇ ପଇସାଟା ପକାଇଲା ପରେ ତ ପାଣିଟା ଗରମ ପାଣି ଫୁଟୁଛି। ଦେଖନ୍ତୁ, ଗୋଟେ ଦେଖୁଥିବେ ତ ଏମିତି ପାଣି ଫୁଟୁଛି, ମାନେ ପଇସା ପକାଇଲା ପରେ ଏମିତି ଫୁଟୁଛି, କେତେ ମଜା ଲାଗୁଛି। ତ ତମେମାନେ ସବୁ ଦେଖ ଆଉ ଆଶୀର୍ବାଦ କର। ସରି ଭାଇ, ଏଇଟା ହେଉଛି କାଳୀ ମନ୍ଦିର, କାଳୀ ମାତାଙ୍କ ମନ୍ଦିର। ତ ଭାଇ, ଏଇଠୁ ଯାଇକି ଟିକେ ଦର୍ଶନ କରିଦେବା ମାତାଙ୍କୁ ଆଉ ମାଆଙ୍କୁ ବି ଦର୍ଶନ କରିଦେବା। ଆଉ ଦୁର୍ଗା ପୂଜାରେ ବି ଆମେ ଆସିଛୁ, ସମସ୍ତଙ୍କ ପାଇଁ ଭାଇ ପୂଜା ମାନେ ପ୍ରାର୍ଥନା କରିଦେବା, ସମସ୍ତେ ଭଲରେ ସୁଖରେ ରୁହନ୍ତୁ। ଆଉ ଚାଲ ଭାଇ, କିଛି ପ୍ରାର୍ଥନା କରିଦେବା। ଆଉ ସୁର ଘଣ୍ଟି ବଜା। ଭାଇ, ଦର୍ଶନ କରିଦିଅ ତମେ ବି ସମସ୍ତେ। ଭାଇ, ହେଲମେଟ୍ ଟିକେ ତଳେ ରଖିଦେବା।
କ୍ୟାମେରା କ'ଣ ପାଇଁ ଡାଇରେକ୍ଟ ଅଫ୍ ହେଉଛି ରେ? ଭିଡ଼ିଓ କରୁ କରୁ ଅଫ୍ ହେଉଛି ତୋର କ୍ୟାମେରା।
ତ ଭାଇ ଚାଲ, ଆଉ ଭାଇ ଏଇଠୁ ମନ୍ଦିରଠୁ ଭାଇ ଏଜିଡ଼ି ଯିବା, କାହିଁକିନା ଭାଇ ଆମର ବି ବହୁତ ଦୂର ଅଛି। ଆଉ ଆଜି ଏବେ ଭାଇ 5ଟା ବି ହେଇଗଲାଣି। ତ ଚାଲ ଆମେ ବି ଯିବା। ଆଉ କ'ଣ ଅଛି ଭାଇ ସିନ୍ ଦେଖିବା। ଆଉ ସାନ ସୁର ବଡ଼ ସୁର ତ ବାହାରିଲେଣି ଭାଇ, ଆଗ ଆଗ ଦେଖ। ତ ଚାଲ ଆଉ ଥରେ ଆମେ ଟିକେ ଭୁଲ ଦେବା। ଆଉ ଭାଇ ଆଉ ଟିକେ ଭଲରେ ଦେଖିବା, କାହିଁକିନା ଭାଇ ଆମେ ବି ଟିକେ ଏକ୍ସପିରିଏନ୍ସ କରିବା ନା ଭାଇ, କ'ଣ ଏ ଭିତରେ ଅଛି ଆଉ କ'ଣ ଅଛି ଟିକେ ଭଲରେ।
ହେ ସୁର, ଆ ଟିକେ ଏଇଠିକୁ ଆ। ଆଉ ନା।
ଆସୁଛୁ ତ ଭାଇ, ଆଉ କ'ଣ ପାଇଁ ଭାଇ ଭଲ ଟିକେ ଭିଡ଼ିଓ କରିଦେବା। ତ ଆରେ ସୁରା।
ଟିକେ ତ 10 ଟଙ୍କା ଗୋଟେ ଧରିଛି, ପକାଇଯିବି ଆଉ କ'ଣ।
ତ ଆକ୍ଚୁଆଲି ମୋ ପାଖରେ 10 ଟଙ୍କା ଗୋଟେ ଅଛି। ତ ଭାଇ ଚାଲ ଦେଖାଇବି, ମୁଁ ଏକ୍ସପେରିମେଣ୍ଟ ତୁମକୁ କରିଦେବି। ତ କେମିତି ଅଛି ଭାଇ ଦେଖ, 10 ଟଙ୍କା ପକାଇବା ପରେ ଯେମିତି ପାଣି ଫୁଟକା ବାହାରିବ, ତ ଏନ୍ଜୟ କର ଭାଇ କେମିତି ଲାଗୁଛି। ତ ଆଉ ଏପଟେ ଦେଖ, 10 ଟଙ୍କା ପକେଇଲି। ତ ଭାଇ ଦେଖ ପାଣି ଫୁଟକାଟା।
କୋଉଠି ଖସିଲୁ?
ଏତେ ମାତ୍ରାରେ ଗରମ ହେଉଛି କି? ଶୀତ ଦିନରେ ମସ୍ତ ଲାଗୁଛି। ଫୁଲ ଗରମ ହେଉଛି ନାଇଁ, ଭୟଙ୍କର ଗରମ ହେଉଛି। ଟିକେ ଗଲୁ। ଭାଇ ପାଣି ଫାଣି ଗୁଡ଼ ସବୁ ଧୋଇଦେଲୁ। ତ ଭାଇ ଆଉ ଥରେ ଚେକ୍ ମାର ଭାଇ, ଆଉ ଥରେ ଦେଖିନିଅ ତ ଭାଇ। ଆଉ
ଆମେ ଯିବା, ବହୁତ ଦୂର ଯିବାର ଅଛି ନା। ତ ଚାଲ ଭାଇ, ଆମେ ଯିବା। ଆଉ ଏଇଟା ଥିଲା ଭାଇ ଭ୍ୟୁ ଏଇଟ୍ର। ତ ଦେଖ, ଆଉ ଥରେ ଭାଇ ଚେକ୍ ମାର, ପାଣି କେମିତି ଫୁଟକା ହେଉଛି ଭାଇ, ଦେଖ ମାର। ଏଇଠି ଭାଇ ଗରମ, ମାନେ ଗରମ ପାଣି ବାହାରୁଛି, ଦେଖ ଏମିତି ପାଣି ବାହାରୁଛି ଫୁଟକା ଫୁଟକା ହେଇକି। ତ ଭାଇ ସେଇଟା ଗରମ ପାଣି କେମିତି ବାହାରୁଛି ଆମେ ତ ଜାଣିନୁ, ଏଇଟା ପ୍ରଭୁ ହିଁ ଜାଣିଥିବେ ଆଉ ଭଗବାନ ହିଁ ଜାଣିଥିବେ। ତ ଭାଇ ଚାଲ, ଆମେ ବି ରେଡ଼ି, ପୁରା ଏକ୍ସାଇଟେଡ଼ ଅଛୁ ଭାଇ। କିଛି ଏକ୍ସପିରିଏନ୍ସ ନୂଆ ନୂଆ ଜିନିଷ ଭାଇ, ମୁଁ ତ ମୋର ତ ଫାର୍ଷ୍ଟ ଟାଇମ୍ ଭାଇ ଏଇଟା ଅଛି। ତ ଚାଲ। ଇଏ ଖସିଲା ଗୋଟେ, ସେ ଶିଉଳି ହେଇଛି ନା, ସେ ଖସିଲା ସେ, ବୁଝିଲୁ। ତ ଭାଇ ଆଉ ଥରେ ଚେକ୍ ମାରିଦେବ। ଆଉ ଏଇଟା ଭାଇ ବାହାର ଏଣ୍ଟ୍ରି, ମାନେ ଗେଟ୍ର ଏଣ୍ଟ୍ରି ତା ଭାଇ। ଆଉ ଲୋକମାନେ ବି ପ୍ରବଳ ଗହଳି, ମାନେ ଆମେ ଯାଇଥିଲୁ ଯେତେବେଳେ ଏତେ ଗହଳି ତ ନଥିଲେ। ତ ଭାଇ ଏଠି ବି ବହୁତ ମାନେ ଏତେ ପଞ୍ଜାବରୁ ଆଉ ଅନ୍ୟ ଷ୍ଟେଟ୍ରୁ ବି ଆସୁଛନ୍ତି। ଆଉ ଏଇଟା ହେଉଛି ବି ତପ୍ତପାଣି ଉତ୍ସବ ନା କ'ଣ ଲେଖା ହେଇଛି ତ ପୁଣ୍ୟ। ଆଉ ଏଇଟା ହେଉଛି ଭାଇ ମନ୍ଦିରର ଏଣ୍ଟ୍ରିଟା। ତ ସନ୍ଧ୍ୟା ବି ହେଲାଣି ନା, ଆମେ ବି ଯିବାର ଅଛି। ତ ଚାଲ, ଆମେ ବି ରେଡ଼ି ପୁରା ଅଛୁ ଭାଇ। ଆଉ କିଛି ମାନେ ନୂଆ ଜାଗା ବି ଜାଣିପାରିଲୁନୁ, ଆଉ ମହେନ୍ଦ୍ରଗିରି ବି କେଉଁଟା ଆଉ ଜଲଜିରା କ'ଣ କହୁଛନ୍ତି ଭାଇ, ସେଇଟା ବି ଜାଣିପାରିଲୁନୁ। ତ ଭାଇ ଗୋଟେ ଆମକୁ ତ ଭାଇ ଗୁଗୁଲ୍ ମ୍ୟାପ୍ ବାଇଆ କରିଦେଲା। ଆଉ ଯିବା।
ପାଉନି କି?
ହଁ, ନେଟୱାର୍କ ବାହାରେ ପୁରା ଏଇଟା। ତ ଫାଇନାଲି ଭାଇ ଏଇଠୁ ଆମେ କଲଟି ମାରି ଆଉ ବହୁତ ଦୂର ବି ଆସିଛୁ ଆମେ। ଆଉ ଏଇଠୁ ଯିବା, ଆଉ କ'ଣ ଅଛି, ଗାଡ଼ିଟା କାଟିଦେବା।
ଏବେ ଆମେ କୋପଟେ ପଳାଇବା।
ଏବେ ଆମେ କୋପଟେ ଯିବା ଆଗ? କୋପଟେ ଯିବା?
ହଉ, ସେଇଠି ଛାଡ଼ିଯିବ। ସେଇଠୁ ଆମେ ଏପଟେ ରୋଡ଼ ତ ହବନି ଆମର।
ବ୍ରହ୍ମପୁର ଭୟଙ୍କର ଦୂର ହବନି। ଆମେ ଯେପଟେ ଆଇଲୁ ସେପଟେ ଆଗ ଯିବା। ତ ଭାଇ ଏଇଠୁ ଆମେ ଯିବା, ଆଉ ଯେପଟେ ଆଇଲୁ ସେପଟେ ଆଗ ଯିବା, ବହୁତ ଦୂର ହବ ଏପଟେ।
ଟିକେ ତେଲ ଟିକେ।
ସେଇଠି ଯଦି ଥିବ ତେଲ କହିଲେ ବାହାରେ ଦେଲେ କେତେ ସେ ଥିବ ଏଇଠି।
କୋଉଟା?
ଏଇଟା ଭିଉ ଭାଇ ତପ୍ତପାଣି ଭାଇ, ଏଇଟା ହେଉଛି ଭିଉ, ଚେକ୍ ମାର ଫୁଲ ମନ୍ଦିର ରହିଲା ଏପଟ ସାଇଡ଼୍ ତ।
ବସିଲି ପୁରା ଏବେ ଗାଡ଼ିରେ ବ୍ରହ୍ମପୁର। ମୁଁ ଏଇଠୁ ତେଲ ପକ ଆଣିନି ଏ ତେଲ ଏବେ।
ଏଇଠୁ ବ୍ରହ୍ମପୁର କେତେ କିଲୋମିଟର ହେଉଛି?
ଏଇଠୁ ବ୍ରହ୍ମପୁର 52 କିଲୋମିଟର। ମୁଁ ଏଥିର ତେଲ ବି ଆଣିକିରି ଏଠି ବିକୁନି। ଏଠି ମାଇଲେଜ ଆସୁନି କି ତେଲ କିରୋସିନ ତେଲ। ମୁଁ ଏଇଟା ବ୍ରହ୍ମପୁର ତେଲ ନେଇକି ଆସୁଛି। କିନ୍ତୁ ଗାଡ଼ିରେ ଏବେ ମହାବୀର ବସ୍ରେ ପଠେଇଲି ଘରେ, ଜଷ୍ଟ ସରିଗଲା ତ।
ତ ଭାଇ ଫାଇନାଲି ଏବେ ଭାଇ ତପ୍ତପାଣିରୁ ଆଉ ଘରକୁ ଫେରୁଛୁ। ତ ଭାଇ ଏବେ ହେଉଛି କେତେ ଟାଇମ୍, କେତେ ଟାଇମ୍ ହେଲାଣି ଏବେ? ଜଷ୍ଟ ଫେରି ଫେରୁଛୁ। ତ ଭାଇ କ'ଣ ଅଛି ଭାଇ ସିନ୍,